ଭଙ୍ଗା ଘରେ ପଲିଥିନ୍ ପକାଇ ଜୀବନ ବିତାଉଛନ୍ତି ବିଧବା ମହିଳା ସଂଯୁକ୍ତାଙ୍କ ପରିବାର। ପରିବାର କହିଲେ ଦୁଇ ପୁଅ ଏବଂ ଗୋଟେ ଝିଅ। ଏମାନେ ଓଳିଏ ଖାଇଲେ ଓଳିଏ ଉପବାସ ରହି ପାଠ ପଢୁନାହାନ୍ତି ତିନି ପିଲା। ଏମାନେ ଏବେ ସରକାରୀ ସାହାଯ୍ୟକୁ ଅନେଇ ବସିଛନ୍ତି।
କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ବାଳକାଟି ଗାଁର ସଂଯୁକ୍ତା ନାୟକ ସ୍ୱାମୀଙ୍କ ମୃତ୍ୟୁ ପରେ ମୂଲ ଲାଗି ତିନି ପିଲାଙ୍କ ମୁହଁରେ ଦାନା ଦେଉଛନ୍ତି ସଂଯୁକ୍ତା। ଭଙ୍ଗା ଘରେ ପଲିଥିନ୍ ପକାଇ ଚାରିପଟେ ଛିଣ୍ଡା ପଲିଥିନ୍ ଟାଣି ରହୁଛନ୍ତି ପୁରା ପରିବାର। ନଦୀ କୂଳରେ ଏହି ପଲିଥିନ୍ ଟଣା ଘରେ ଖରା, ବର୍ଷା, ଶୀତ ସବୁବେଳେ ଏମିତି ରହିବାକୁ ବାଧ୍ୟ ହେଉଥିବା ସଂଯୁକ୍ତାଙ୍କୁ ସରକାରୀ ଯୋଜନାରେ ପକ୍କା ଘରଟିଏ ମିଳିପାରିନାହିଁ। ତେଣୁ ପିଲା ଛୁଆଙ୍କୁ ଧରି ପାଲ ତଳେ ପଡ଼ି ରହିଛନ୍ତି।
ତିନୋଟି ଛୁଆ ସାରେ, ଘର ଖଣ୍ଡେ ନାହିଁ, ଘର ପାଲ ଟାଣିକି ରହୁଛୁ। ଆଉ ପ୍ରତିବର୍ଷ ବାତ୍ୟା ବର୍ଷାରେ ଭାଙ୍ଗି ଯାଉଛି, ତାକୁ ବାଗେଇ ବୁଗେଇକି ବହୁତ ଦୁଃଖ କଷ୍ଟ କରିକି ଚଳୁଛୁ। ଆଉ ପିଲା ବି ପାଠଶାଠ ପଢ଼ି ପାରୁନାହାନ୍ତି, କିଛି ସହଯୋଗ ନାହିଁ, ରୋଜଗାର ନାହିଁ। ଆଉ ଚାଉଳ ଏଇ ଭତ୍ତା ମିଳୁଛି, ତା ଦେହରେ କ'ଣ କିଛି ହେଇପାରିବ ଆଜିକାଲି ଯୁଗରେ? ସେଇ ଘରେ ଚୁଲା ଜଳୁଛି, ସେଇ ଘରେ ରୋଷେଇ, ସେଇ ଘରେ ଶୋଇବା, ପିଲା ପାଠ ପଢ଼ିବା ସବୁ ସେଇ ଘରେ। ଗଭର୍ଣ୍ଣମେଣ୍ଟକୁ ସହଯୋଗ ମାଗୁଛୁ, ଯଦି ଗଭର୍ଣ୍ଣମେଣ୍ଟ କିଛି ସହଯୋଗ କରିବେ, ଘର ଫର ଖଣ୍ଡେ ଦେବେ କି ପିଲାଙ୍କୁ ସହଯୋଗ କରିବେ।
ସଂଯୁକ୍ତାଙ୍କୁ ସରକାରୀ ସହାୟତା ମିଳୁଛି, ରାସନ ଚାଉଳ ଓ 500 ଟଙ୍କାର ବିଧବା ଭତ୍ତା। ହେଲେ ଏଥିରେ ଚାରି ପ୍ରାଣୀ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଯେଉଁଠି ଖାଇବାକୁ ସଂଘର୍ଷ ଚାଲିଛି, ପିଲାଙ୍କ ପାଠରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ସେଠି ନିଜ ଖର୍ଚ୍ଚରେ ଭଲ ଘର କରିବା ଅସମ୍ଭବ। ତେଣୁ ସରକାରୀ ସ୍ତରରେ ସଂଯୁକ୍ତାଙ୍କ ପରିବାରକୁ ପକ୍କା ଘରଟିଏ ଯୋଗାଇ ଦେବାକୁ ଦାବି ହୋଇଛି।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପବନ ହେଲାଣୁ ତ ବ୍ୟାକ୍ ସାଇଡ଼୍ରୁ ଘରଟା ଭାଙ୍ଗି ଯାଇଛି, ବହୁତ ଅସୁବିଧାରେ ଅଛନ୍ତି ଆଜ୍ଞା। ହଁ, ନଈ ପାଖ ଘର ତ ବହୁତ ଅସୁବିଧାରେ ଅଛନ୍ତି ଆଜ୍ଞା। ସରକାରଙ୍କ ସହଯୋଗ ସହାନୁଭୂତି ହେଲେ ପିଲା ଛୁଆ ପାଠ ପଢ଼ିପାରିବେ କି ଘର ମଗୁଡ଼ିଆ ଫଗୁଡ଼ିଆ ଯୋଜନା ହେଲେ ଘର କରିପାରିବେ, ରହିପାରିବେ ଭଲ ଅବସ୍ଥାରେ।
ଯାହା ଆମର ସରକାରୀ ସାହାଯ୍ୟ ଅଛି, ତାଙ୍କର ରାସନ କାର୍ଡ଼ ଏବଂ ଭତ୍ତା ସେ ପାଉଛନ୍ତି ନା ନାହିଁ, ଯଦି ନଥିବ ତାକୁ, ଯଦି ପାଉଥିବେ ଭଲ କଥା, ଯଦି ନଥିବ ଆମେ ତୁରନ୍ତ ଦେବାର ବ୍ୟବସ୍ଥା କରିବୁ। ଦେଖିବୁ ତାଙ୍କର ଯେଉଁ ପିଲା କହୁଛନ୍ତି ଆପଣ ସେ କାମଧନ୍ଦା କରିପାରୁନାହାନ୍ତି, ପିଲାଙ୍କର ପାଠ ପଢ଼ିବା ପାଇଁ ବ୍ୟବସ୍ଥା ଯଦି କିଛି ହେଇପାରିବ ତା ପାଇଁ ସରକାରୀ ସାହାଯ୍ୟ ଆମର CMRF କିମ୍ବା ଆମର ରେଡ଼କ୍ରସରୁ, ସେଥିପାଇଁ ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣେଇବୁ ଆଉ ସେଥିପାଇଁ କିଛି ବ୍ୟବସ୍ଥା କରିବୁ।
ତୁରନ୍ତ ସଂଯୁକ୍ତାଙ୍କୁ ଘର ସହ ପିଲାଙ୍କ ପାଠପଢ଼ା ପାଇଁ ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।